ସମ୍ବଲପୁରେ ନକଲି ଚେକନେ ସରକାରୀ ଟଁକା ଲୁଟ କରବାର ଚେଷ୍ଟା ଫେଲ୍। ୪ କୋଟି ଟଁକାର ୨ଟା ଚେକ ଏସଏମସି ନାଁନେ ହେଇଥିଲା ଡିପୋଜିଟ। ଟଁକା ନେ ବାବଦେ ଏସଏମସି କମିଶନର ଜାନଲା ଉତାରୁ ଥାନାନେ ଦେଲେ ଏତଲା। କିଏ ଆର୍ କାଏଁକରି ଏସଏମସି ନାଁନେ ଟଁକା ଲୁଟ କରବାରକେ କଲେ ଚେଷ୍ଟା, ସେ ନେଇକରି ଉଠୁଛେ ପ୍ରଶ୍ନ।
ସମ୍ବଲପୁରେ ନକଲି ଚେକନେ ସରକାରୀ ଟଁକା ଲୁଟ କରବାର ଚେଷ୍ଟା ଫେଲ୍। ୪ କୋଟି ଟଁକାର ୨ଟା ଚେକ ଏସଏମସିନେ ହେଇଥିଲା ଡିପୋଜିଟ। ଘଟନା ବାବଦେ ଏସଏମସି କମିଶନର ଜାନଲା ଉତାରୁ ଥାନାନେ ଏତଲା। କିଏ ଆର୍ କାଏଁ କରି ଏସଏମସି ନାଁନେ ଟଁକା ଲୁଟ କରବାକେ କଲେ ଚେଷ୍ଟା, ଉଠୁଛେ ପ୍ରଶ୍ନ। ସମ୍ବଲପୁରେ ନକଲି ଚେକ୍ ଦେଇ ୪ କୋଟି ଟଁକା ଠକେଇ ଚେଷ୍ଟା। ଜାଲ ଚେକ୍ ଆର୍ ଜାଲ ଦସ୍ତଖତ କରି ବ୍ୟାଙ୍କନେ ଚେକ୍ ଡିପୋଜିଟ। ଏସଏମସି କମିଶନର ଘଟନା ବାବଦେ ଜାନଲା ଉତାରୁ ଥାନାନେ ଏତଲା ଦେଇଛନ୍। ଗଲା ୧୬ ତାରିଖ ବ୍ୟାଙ୍କ ଅଫ୍ ଇଣ୍ଡିଆନେ ସମ୍ବଲପୁର ମହାନଗର ନିଗମର ଆକାଉଣ୍ଟ ଥିବାର ୪ କୋଟିର ୨ଟା ଚେକ୍ ଡିପୋଜିଟ କରିଥିଲେ ଜଣେ ଲୋକ। ବ୍ୟାଙ୍କନେ ଚେକ୍ ଡିପୋଜିଟ ହେଲା ଉତାରୁ ନିଜକେ ମହାନଗର ନିଗମର ଅତିରିକ୍ତ କମିଶନର ପରିଚୟ ଦେଇ ବ୍ୟାଙ୍କକେ ଫୋନ କରିଥିଲେ। କୋଲକାତାର ଗୁଟେ ଆକାଉଣ୍ଟକେ ଟଙ୍କା ଟ୍ରାନ୍ସଫର ଲାଗି ଚେକ୍ ଡିପୋଜିଟ କରାଯାଇଛେ, ଜଲଦି ପାସ୍ କରବାରକେ କହିଥିଲେ। ଏନ୍ତା ସ୍ଥିତିନେ ଏସଏମସି କର୍ମଚାରୀ ବ୍ୟାଙ୍କ ନାଇଁ ଆଇବାର ଆର୍ ଫୋନ କରି କହିବାରକେ ନେଇ ସନ୍ଦେହ କରିଥିଲେ ବ୍ୟାଙ୍କ ଅଧିକାରୀ। ତେହେରୁ ଏସଏମସି ଆକାଉଣ୍ଟର ତଥ୍ୟ ଯାଞ୍ଚ କରି ନକଲି ଦସ୍ତଖତ ଆର୍ ଚେକ୍ ବୋଲି ଜାଣିପାରିଥିଲେ। ଏସଏମସି କମିଶନରକୁ ଇ ବାବଦେ ସୂଚନା ଦେବାନୁ ସେ ସମ୍ବଲପୁର ଟାଉନ ଥାନାନେ ଏତଲା ଦେଇଛନ୍। ଅଭିଯୋଗ ଉତାରୁ ଇହାଦେ ଚାଲିଛେ ତଦନ୍ତ।
ଯାହାଙ୍କର ବି ସାଇନ୍ ଥାଏ, ଆମର ଦୁଇ ତିନିଟା ସାଇନ୍ ଯୋଉଟା ଥାଏ, ଯେମିତି ଯିଏ ପ୍ରେଜେଣ୍ଟ କରନ୍ତି, ଯିଏ ଡିଡିଓ ଥାନ୍ତି, ତାଙ୍କର ଯୋଉ ସାଇନ୍ ଥାଏ, ତାଙ୍କର ମଧ୍ୟ ଯେହେତୁ ୨ଟା ଚେକ୍ ସହିତ ୨ଟା ଫର୍ମ ଥିଲା, ସେଇ ସବୁ ମଧ୍ୟରେ ବି ସାଇନ୍ ମିଶୁନି, ଯୋଉଥିରୁ ଜଣାପଡୁଛି ଯେ ସେ ଯିଏ ବି କପି କରିବାକୁ ଟ୍ରାଏ କରିଛନ୍ତି, ସେ ଯେହେତୁ ଅଲଗା ଅଲଗା ଆଟେମ୍ପ୍ଟ ନେଇଛନ୍ତି, ତ ପୁରା ନ୍ୟାଚୁରାଲି ମିଶି ପାରିନାହିଁ। ଆମର ଯିଏ ଡିଡିଓ ଅଛନ୍ତି, ତାଙ୍କର ସାଇନ୍ ରହିବା କଥା। ଏଇ ଡିଡିଓଙ୍କ ସିଗ୍ନେଚରଟା ଅଲରେଡି ଯେତେବେଳେ ବି ଡିଡିଓ ଚେଞ୍ଜ ହୁଅନ୍ତି କି ସିଗ୍ନେଚର ଅପଡେଟ୍ ହୁଏ, ଯେତେବେଳେ ମଝିରେ କେୱାଇସି କରାଯାଏ, ତ ସେତେବେଳେ ମଧ୍ୟ ବ୍ୟାଙ୍କକୁ ମାନେ ବିଧିବଦ୍ଧ ଭାବେ ଜଣାଯାଏ। ତା ସହିତ ଆମର ଅଲଗା ବି କିଛିଟା ପ୍ରୋସେସ୍ ଅଛି, ଯୋଉଟାକି ସବୁ ପେମେଣ୍ଟ ସହିତ ଫଲୋ କରାଯାଏ, ଯୋଉଟାକି ଏଇ କେସ୍ରେ ଫଲୋ କରାହେଇନଥିଲା, ଯାହା ଯୋଗୁଁ ବି ଟିକେ ଏଇ ଟ୍ରାଞ୍ଜାକ୍ସନରେ ଡାଉଟ୍ ଆରମ୍ଭ ହେଇଥିଲା।
ଚେକ୍ ନମ୍ବର 023410ନେ ୧,93,42,700 ଟଙ୍କା ଆର୍ ଚେକ୍ ନମ୍ବର 023409ନେ 2,24,09,300 ଟଙ୍କା ରହିଥିଲା। ମୋଟ ୪,17,52,000 ସରକାରୀ ଟଙ୍କା ଲୁଟ କରବାକେ ବଡ଼ ଚେଷ୍ଟା ଚାଲିଥିଲା। ପୁଲିସ ଇହାଦେ ସିସିଟିଭି ଫୁଟେଜ ଯାଞ୍ଚ କରି ଚେକ୍ ଡିପୋଜିଟ କରିଥିବା ଲୋକ ଆର୍ ବ୍ୟାଙ୍କକେ ଫୋନ କରିଥିବା ଲୋକକେ ନୁରୁଛେ। ଲୁଟ ଚେଷ୍ଟା କରୁଥିବା ଲୋକ ସାଙ୍ଗେ ଏସଏମସି କର୍ମଚାରୀ ସାମିଲ ଥିବାର ସନ୍ଦେହ କରୁଛନ୍ ସମ୍ବଲପୁରବାସୀ।
ଏଇ ଯେଉଁ ଉପାଖ୍ୟାନଟା ହେଇଛି, ଏ ଉପାଖ୍ୟାନଟା ଡିଷ୍ଟ୍ରିକ୍ଟ ମାନେ ଯେଉଁ ସୋସିଆଲ ସିକ୍ୟୁରିଟି ଅଫିସର ଅଛି, ତାଙ୍କ ସିଗ୍ନେଚରରେ ଏ ଚେକ୍ଟା ହେବା କଥା ଆଉ ତାଙ୍କ ନଲେଜରେ ହେବାର କଥା। ଏଇଟା କୌଣସି ନା କୌଣସି ଜାଗାରେ ମ୍ୟୁନିସିପାଲିଟିର ଷ୍ଟାଫ୍ ଏଥିରେ ଇନଭଲ୍ଭ ଅଛନ୍ତି ଆଉ ମ୍ୟୁନିସିପାଲିଟିର ଅର୍ଥକୁ ହଡ଼ପ କରିବାର ଗୋଟେ ଚାଲ କରିକିରି ଏଇଟା କରାଯାଇଥିବା ବୋଲିକିରି ଅନୁମାନ କରାଯାଉଛି। ଏ ତାର ପୁରା ଯଥାଶୀଘ୍ର ତଦନ୍ତ ହେବା କଥା ଆଉ ଯିଏ ଦୋଷୀ ତାର ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା, ତାଠୁ ଟଙ୍କା ବି ଆଦାୟ କରିବା କଥା।
ସିଓର, ଆଗରୁ କିଛି ଘୋଟାଲା ହେଇଥାଇପାରେ, ଯେହେତୁ 24 ବର୍ଷ ଶାସନ କାଳ ଭିତରେ କିଛି ନା କିଛି ଘୋଟାଲା ହେଇଥିବା, ନଚେତ ଆଜି ଏଇ ଘଟଣା ଘଟିଲା କେନ୍ତା କିନା? ଯଦି ଘଟଣା ଆଜି ଆମର ବ୍ୟାଙ୍କ 4.5 କରୋଡ଼ ଯଦି ଆକାଉଣ୍ଟ ଯେନ୍ ଆମାଉଣ୍ଟଟା ଏଡ଼େ ବଡ଼ ଆମାଉଣ୍ଟ ନାଇଁ ହେଇଥାନ୍ତା ବୋଲେ ବି ଜଣା ନାଇଁ ପଡ଼ିଥାନ୍ତା, ଘୋଟାଲା ହେଇଯାଇଥାନ୍ତା। ଆଗରୁ ଏମିତି ହେଇଥାଇପାରେ ସିଓର। ଏହା ତ ଆକ୍ଚୁଆଲି ତଦନ୍ତ ପୁରା ତଳ ସ୍ତରରୁ ଉପର ତକ ହେବା କଥା।
ଏ ଘଟନା ସାମ୍ନାକେ ଆଇଲା ଉତରୁ ଏସଏମସି କାର୍ଯ୍ୟକାରୀ ଉପରେ ଉଠୁଛେ କେତନେଇ ପ୍ରଶ୍ନ। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।